10th students ମାନେ, ତୁମମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ବିଗ୍ ଅପଡ଼େଟ୍ ଆସିଛି ଯେ ମାଟ୍ରିକ ପରୀକ୍ଷା ନେଇକି ତୁମର ଗୋଟେ ବଡ଼ ନ୍ୟୁଜ୍ ଆସିଥିଲା। ଜାଣିଛ, 2023ରେ ଯେଉଁ ମାଟ୍ରିକ ପରୀକ୍ଷା ହେଇଥିଲା, ସେଇଟା ମାର୍ଚ୍ଚ ମାସରେ ହେଇଥିଲା। କିନ୍ତୁ 2024ର ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେଇଟା ଫେବୃଆରୀ 20ରୁ ଆରମ୍ଭ ହେବ। ଆଜିର ଏଇ ମାତ୍ର 2 ମିନିଟ୍ ତଳର ପିଲେ, ଏ 2 ମିନିଟ୍ ପୂର୍ବରୁ ଆସିଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଯେଉଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ନୋଟିସ୍। ତ ପଢ଼ୁଛି, ଶୁଣାଉଛି। Odisha BSE Matric Exam 2024 date announced to check form fill up of and other details. According to the notification issued by the BSE, the annual higher high school certificate, Madhyama and State Open School Certificate Examination 2024 will be simultaneously conducted from 20 February 2024 to 4 March 2024. ପିଲେ, ମାଟ୍ରିକ ପରୀକ୍ଷା 2024 ପିଲେ ଫେବୃଆରୀ ମାସ 20 ତାରିଖରୁ ଆରମ୍ଭ ହେବ। ସେ ମଧ୍ୟମା ପିଲାଙ୍କର ହେବ, ତା ସହିତ ପିଲାମାନେ ଯେଉଁ ରହିଲା ଅଦର ଯେଉଁ ରହିଲା ପରୀକ୍ଷା, ସେଇଟା ବି କରାଯିବ। ଅକ୍ଟୋବର ମାସରେ ତୁମର ଫର୍ମ ଫିଲ୍ଅପ୍। ଅକ୍ଟୋବର ଏଇ ଯେଉଁ 2023 ଅକ୍ଟୋବର ମାସରେ ମାଟ୍ରିକ ପିଲାଙ୍କର ପରୀକ୍ଷାର ଫର୍ମ ଫିଲ୍ଅପ୍ ହେବ। କାହିଁକି ପରୀକ୍ଷା ଏତେ ଜଲ୍ଦି କରାଗଲା? ଏବଂ ପିଲେ, ପୂର୍ବ ବର୍ଷ ତ ଯେଉଁ ଏଇ ବର୍ଷ ତ ମାଟ୍ରିକ ପରୀକ୍ଷାଟା ମାର୍ଚ୍ଚରେ ହେଲା, କାହିଁକି ନା ଇଲେକ୍ସନଟି ଆସୁଛି। ପିଲେ, ମନେ ରଖିଥାଅ, 2024ରେ ଇଲେକ୍ସନ୍ ଅଛି, ତ ଫେବୃଆରୀରେ ପରୀକ୍ଷା ହୁଏ। ପୂର୍ବରୁ ବି ଗୋଟେ ବର୍ଷ 2 ବର୍ଷ ଛାଡ଼ିଦେଲା ପରେ, କୋଭିଡ଼ ପୂର୍ବରୁ ଯେଉଁ ମାଟ୍ରିକ ପରୀକ୍ଷା କରାଯାଉଥିଲା, ସେଇଟା ପ୍ରତ୍ୟେକ ମାସ ଫେବୃଆରୀ ହେଉଥିଲା। ଫେବୃଆରୀ ଆରମ୍ଭ ହୋଇକି ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ପ୍ରାୟ 12 ଦିନ ଭଳିଆ ଏକ୍ଜାମ୍ କରାଯିବ। ଯେଉଁ ଆଜିର ନୋଟିସ୍ ବା ଆଜିର ନ୍ୟୁଜ୍ ଚ୍ୟାନେଲକୁ ଦେଖିବ ପିଲାମାନେ ଯାଇକି ତୁମେମାନେ। ଏବଂ ଏଇ ଯେଉଁ ପରୀକ୍ଷାଟି କରାଯିବ, ଫେବୃଆରୀ 2024 ମସିହାରୁ ଆରମ୍ଭ ହେବ, ଫେବୃଆରୀ 20 ତାରିଖରୁ ଏବଂ ମାର୍ଚ୍ଚ 4। ଏବଂ ଖାତା ଦେଖା ହେବ ମାର୍ଚ୍ଚ 12 ତାରିଖରୁ ଷ୍ଟାର୍ଟ ହେଇଯିବ ଖାତା ଦେଖା ମାର୍ଚ୍ଚ 12 ତାରିଖ। କାହିଁକି ନା ରେଜଲ୍ଟ ବାହାରିବାକୁ ଡେରି ହେଉଛି, ଆଡ଼ମିସନ୍ ପ୍ରକ୍ରିୟାରେ ଡେରି ହେଉଛି। ଯେଉଁମାନେ ଅଦର ମାନେ କ'ଣ ଷ୍ଟ୍ରିମ୍ ପଢ଼ିବାକୁ ଚାହୁଁଛନ୍ତି, ଯେମିତି ଜେଇ ହେଉ, ଓଜେଇ ହେଉ, ଯେଉଁମାନେ ଦେବାକୁ ଚାହୁଁଛନ୍ତି ସେମାନେ। ତ ଏଇଥିରେ ପ୍ରଶ୍ନ ଉଠୁଛି, +2 ପରୀକ୍ଷା କଥା କ'ଣ କରାଯିବ? ଯେହେତୁ +2 ବି ଯାଉଛି ସ୍କୁଲରେ, ତ ମାଟ୍ରିକ ପରୀକ୍ଷା ଡେଟ୍ଟା ଆଜି ଡିକ୍ଲେୟାର ହେଇଗଲା, କିନ୍ତୁ ଟାଇମ୍ ଟେବୁଲ୍ ଏବେ ତ ଡିକ୍ଲେୟାର ହେବନି। ତୁମର ଟାଇମ୍ ଟେବୁଲ୍ ପାଖାପାଖି ନଭେମ୍ବର, ଡିସେମ୍ବର କି ଜାନୁଆରୀ ଡିକ୍ଲେୟାର ହେବ। ତୁମକୁ ଗଣଶିକ୍ଷା ବିଭାଗ କହିଥିଲା ଯେ ଅକ୍ଟୋବର ମାସରେ ତୁମର ଫର୍ମ ଫିଲ୍ଅପ୍ କରାଯିବ ଏବଂ ଫେବୃଆରୀ 20ରୁ ପରୀକ୍ଷା ଆରମ୍ଭ ହେଇକି ତୁମର ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ, 12 ତାରିଖ ଦିନ ହେବ। ତା ସହିତ ମାଟ୍ରିକ ସହ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି ସେଇ ତାରିଖରେ ହେବ। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି +2 ପିଲାଙ୍କ କଥା। ଯେହେତୁ ଗଣଶିକ୍ଷା ବିଭାଗରେ ବି +2 ଯାଉଛି, ତ +2 ପିଲାଙ୍କର ଏକ୍ଜାମ୍ କେବେ ହେବ? ମୁଁ ତୁମକୁ ପୂର୍ବରୁ କ୍ଲାସ୍ରେ ଗୋଟେ ଦିନ କହିଥିଲି କି ଯେହେତୁ 2024 ମସିହାରେ ଇଲେକ୍ସନ୍ ହୋଇଛି, ହୁଏତ ତୁମ ପରୀକ୍ଷାଟା ବି ସେଇ ଫେବୃଆରୀ ମାସ ଲାଷ୍ଟ ଆଡ଼କୁ କରିଦେବେ। ଏତେ ଦିନ ରଖିବନି, ଫେବୃଆରୀ ମାର୍ଚ୍ଚ ଭିତରେ ସାରିବେ। ଆମେ ଆଶା କର ପିଲେ, ପରୀକ୍ଷାଟା ତ ଜାଣିଛ ତ ପରୀକ୍ଷା ହେବ, କୌଣସି ପ୍ରକାର ତ୍ରୁଟି ନାହିଁ ଯେ ପରୀକ୍ଷା ହେବନି ବୋଲି। ପରୀକ୍ଷା ହେବା କଥା 100% କନଫର୍ମ ପିଲେ। ତ ଯେହେତୁ ମାଟ୍ରିକର ଡେଟ୍ ଡିକ୍ଲେୟାର କରିଲା, ଆଶା କରାଯାଉଛି ଯେ +2 ପିଲାଙ୍କର ଡେଟ୍ ବି ଡିକ୍ଲେୟାର କରିପାରେ। ଏବଂ ତା ସହିତ ପିଲାମାନେ, ଏତିକି ମୁଁ ତୁମମାନଙ୍କୁ କହିବି ଯେ +2 ପିଲାମାନେ ଏବେଠୁ ଜୋରଦାର କରି ପଢ଼ାପଢ଼ି କର, କାହିଁକିନା ଫେବୃଆରୀ ମାସରେ ବି ତୁମର ହୁଏତ ପରୀକ୍ଷା ହେଇପାରେ। କାହିଁକିନା 24ରେ ଇଲେକ୍ସନ୍ ଅଛି, 2024ରେ ଇଲେକ୍ସନ୍ ଅଛି, MLA election. ତ ଯେହେତୁ ଅଛି ଇଲେକ୍ସନ୍, ସବୁ ଶିକ୍ଷକ, ସବୁ ଲେକ୍ଚର ମାନେ, ସବୁ ଟିଚର ମାନେ ସେଥିରେ ଯୋଗ ଦେବେ। ସେଥିପାଇଁ ତୁମ ପରୀକ୍ଷା ବେଳାବେଳି କଣ୍ଡକ୍ଟ କରାଯାଇ ଖାତା ଦେଖାଟା ଠିକ୍ଠାକ୍ କି କରାଯିବ ବୋଲିକି ଆଶା ରଖାଯାଇଛି। ତ ମାଟ୍ରିକ ପରୀକ୍ଷା ଫେବୃଆରୀ 20 ତାରିଖ ଆରମ୍ଭ ହେବ 2024ର ଏବଂ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ 2 ମିନିଟ୍ ପୂର୍ବରୁ ଏଇଟା କୁହାହେଲା, ତା ସହିତ ମୁକ୍ତ ବିଦ୍ୟାଳୟଠୁ ଆରମ୍ଭ କରି ସମସ୍ତ ହେବ। ମାର୍ଚ୍ଚ 12 ତାରିଖଠୁ ଖାତା ଦେଖା ଆରମ୍ଭ ହେବ ପିଲେ। ତ ବିଗେଷ୍ଟ ଅପଡେଟ୍ ଗୋଟେ ଥିଲା ମାଟ୍ରିକ ପରୀକ୍ଷା ପାଇଁ, +2 ପରୀକ୍ଷା ପିଲା କହିଦେଲି। ଆଉ ଅକ୍ଟୋବରରେ ତୁମର କ'ଣ ଆସନ୍ତା ଏଇ ଯେଉଁ ଅକ୍ଟୋବର ମାସ ହେଉଛି, ଅଗଷ୍ଟ ସେପ୍ଟେମ୍ବର ପରେ ଅକ୍ଟୋବର ଆସିଯାଉଛି, ସେଥିରେ ତୁମର ଫର୍ମ ଫିଲ୍ଅପ୍ କରାଯିବ। Thank you ପିଲାମାନେ, ଜୟ ହିନ୍ଦ।